ଲଘୁଚାପ ଜନିତ ଲଗାଣ ବର୍ଷାରେ ଖସି ପଡ଼ିଲା ଘରର କାନ୍ଥ। ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତୀଲେ ପରିବାରର ୬ ସଦସ୍ୟ। କେନ୍ଦୁଝର ବାଂଶପାଳ ବ୍ଲକ ମେଦିନୀପୁର ଗାଁର ସଲିମ ଖାନଙ୍କ ଝାଟି ମାଟି ଘରଟି କିଛିଦିନ ଧରି ବର୍ଷା ପାଣିରେ ଓଦା ହୋଇ ରହିଥିଲା। ଗତକାଲି ବିଳମ୍ବିତ ରାତିରେ ଘରର ଗୋଟେ ପଟ କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ ଘରର କାନ୍ଥଟି ବାହାର ପଟକୁ ଖସି ପଡ଼ିବାରୁ ପରିବାର ଲୋକଙ୍କର କୌଣସି କ୍ଷତି ହୋଇନଥିଲା। ପ୍ରଶାସନ ପକ୍ଷରୁ ତୁରନ୍ତ ପଲିଥିନ୍ ଯୋଗାଇ ଦିଆଯାଇଛି।
ରାତି 11ଟା ବେଳେ ପବନ ଆଉ ବର୍ଷା ହେଲା। ବର୍ଷା ହେଲା ପରେ ଆଜ୍ଞା ଛୁଆ ପିଲାମାନେ ଆମେ ଖାଉଥିଲୁ, ଖାଇକିନି ହାତ ହୁତି ଏମାନଙ୍କୁ ଧୋଇକିନି ଶୋଇବା ପାଇଁ ବିଛଣାକୁ ନେଇଗଲି। ଏଇ ଘରଟା ପଡ଼ିଗଲା ପରେ ଆଜ୍ଞା ଛୁଆମାନଙ୍କୁ ନେଇକିନି, ଛୁଆମାନେ ଚିରାଡ଼ିଲେ। ତାପରେ ମୁଁ କହିଲି କିଛି ହେବନି, କିଛି ହେବନି, ନେଇକିନି ସାଇଟ୍ ଘରକୁ ନେଇଗଲି। ସାଇଟ୍ ଘରକୁ ନେଲା ପରେ ଆଜ୍ଞା ବସିଲୁ, ଛୁଆମାନଙ୍କୁ ଖଟ ଉପରେ ଦେଇକିନି ବସେଇଦେଲି। ତାପରେ ଦେଖୁ ଦେଖୁ ଆଜ୍ଞା ପୁରା କାନ୍ଥଟା ପଡ଼ିଗଲା।